ଦେହ ଭଲ ଲାଗୁଛି ଟିକେ? Hi, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍କୁ। ମୁଁ ଏବେ ଗାଧେଇକି ଆସିଲିଣି ଆଉ ଭୋକ ବହୁତ ଜୋର ଲାଗିଲାଣି। ଯାଉଛି କ'ଣ ଟିକେ ଖାଇବି, ତାପରେ ଯିବା। ମିସ୍ତ୍ରୀ ବି ପଳାଇ ଆସିଲେଣି ସକାଳୁ ସକାଳୁ କାମ କରିବା ପାଇଁ। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇଦେବା, ତାପରେ ରୋଷେଇବାସ ପାଇଁକା ଭାଉଜ ସେପଟରେ ଏକୁଟିଆ ନା, ତ କ'ଣ ଟିକେ ଟୁକୁଡ଼ୁ ମୁକୁଡ଼ୁ ତାଙ୍କ ସାଙ୍ଗରେ କରିଦେବା। ଆଜି ବୁଧବାର ନା, ତ ସରିଲାଣି, ତ ଏମିତିରେ ଦଣ୍ଡ ସରିଲାଣି। ଆଉ ମେ ବି ମୋତେ ଲାଗୁଛି କି ଆଜି ନନଭେଜ୍ ହେବ ଘରେ, କାହିଁକିନା ମିସ୍ତ୍ରୀ ଅଛନ୍ତି। ଆଉ ଦେଖିବା, ଗଲେ ସେପଟକୁ ଜଣାପଡ଼ିବ। ଆଉ ମୁଁ ଯାଉଛି ଏବେ କ'ଣ ଟିକେ ଖାଇବି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ତ ଚାଲନ୍ତୁ, ଖରା ବି ବହୁତ ଜୋରେ ଆସିଲାଣି, ଚାଲ ଏବେ ଯିବା। ମିସ୍ତ୍ରୀ ଆସିଲେଣି। ଭାଉଜ ରୋଷେଇ ଆରମ୍ଭ କଲେଣି ବୋଧେ ଲାଗୁଛି। ନାଇଁ, ଆଜି ଏଇପଟଟା କାମ ହେଉଛି। ଭାଉଜ ରୋଷେଇ ଆରମ୍ଭ କରିଦେଲେଣି। ଭାଉଜ, ଆଜି କ'ଣ ନନଭେଜ୍?
ଭେଜ, ନନଭେଜ ସବୁ ପ୍ରକାର।
ଦୁଇ ପ୍ରକାର। ହଁ, କାହିଁକି ନା ଅଛନ୍ତି କିଛି ଶନି ଓଷା କାଲି କରୁଥିବେ ନା, ଆଇଁଷ ଖାଉନଥିବେ। କ'ଣ ଚିକେନ୍ ଚିକିନା? ରସୁଣ କ'ଣ ପକାଉଛ ଡାଲିରେ?
ରସୁଣ, ପିଆଜ, କଞ୍ଚା ଲଙ୍କା ପକେଇଦେବ, ଡାଲି ସିଝେଇଦେବ।
ତାପରେ?
ଟେଷ୍ଟ।
ଟେଷ୍ଟ ଲାଗିବ। ଆରେ ବାহ, ଏଇଟା କ'ଣ ବସେଇଛ? ମା, ଏତେ ସାରା ଆଇଟମ୍ କରିସାରିଲଣି ଭାଉଜ ସକାଳୁ ସକାଳୁ। ଦେଖନ୍ତୁ, କଲରା ଚିପ୍ସ କରିସାରିଲେଣି, ଆଉ ଏଇଠି ଚିକେନ୍ ପାଇଁକା ଆଳୁ ଭାଜି ସାରିଲାଣି, ଆଉ ପାମ୍ପଡ଼ ବି। ହଁ, ପ୍ରମାଣ ଏଇଟା ପଡ଼ିଛି ଗୋଟେ, ଏଇଟା ବୋଧେ ମୋ ପାଇଁ ପଡ଼ିଛି। ପାମ୍ପଡ଼ ବି ଛାଣି ସାରିଲେଣି, ଆଉ ଏଇଟା ମୋ ପାଇଁ ପଡ଼ିଛି, ତ ମୁଁ ଖାଇବି। ଲଙ୍କାଗୁଣ୍ଡ ପକେଇବନି କି? ଏ ପାମ୍ପଡ଼ଟା ମୋ ପାଇଁ ଥିଲା। ସକାଳୁ ମୁଁ ଆକ୍ଚୁଆଲି ସେପଟରେ ମାନେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେଥିପାଇଁକା। ହଁ, ସାଙ୍ଗିଲ ଏତିକି ଲଙ୍କାଗୁଣ୍ଡ ପକେଇକି ଦେଖିଲ। ଭୋକ ଲାଗିଲାଣି, ଖାଇବା।
ସଞ୍ଜୟ ଏଇନା ଖାଉଥିଲା, ସେଇଟା ଦହି ଥୁଆ ହେଇଛି, ଚିପୁଡ଼ି ଦିଅ, କେତେ ଅଛି ଖାଇଦିଅ।
ଚୁଡ଼ା ଦହି ଖାଇସାରେ। ଏ ବନ୍ଧଟା କ'ଣ ଆଜି ଉଠେଇଦବ ଏଇ? ହଁ, ଏଇ କାନ୍ଥଟା ବି ଭାଙ୍ଗିଦବ।
କଷିକି ସେଟା କରିଦେବେ।
ହଁ। ଭାଉଜ ଏଠି ଦହି ସରବତ କରୁଛନ୍ତି। କାଲି ତ ସଂକ୍ରାନ୍ତି ହେଇ ସମସ୍ତେ ପଣା ପିଇଥିବେ ନା?
ଏଇଟା ଡଙ୍କି ଜିରା ଲଙ୍କା।
ସବୁ ତ ପକେଇଦିଅ। ଆମର ଦେଖନ୍ତୁ, ଭାଉଜ ବହୁତ ଚାଲାକ। କାହିଁକି ଜାଣିଛନ୍ତି? ଏଥିରେ ଆସିଥିଲା କ'ଣ ଭାଉଜ?
ନାଇଁ, ଯୋଉ
ହଁ, ଜିରା ସିଟ୍ର ଯେଉଁ ସରବତ ପାଣି ତ ଏଇଟା ଆସିଥିଲା, ତାକୁ ନ ଫୋପାଡ଼ି କାମରେ ଲଗେଇଛନ୍ତି। ଏମିତି ଘରଣୀ ହେବା ଦରକାର।
ସରବତ ସରବତ। ଚାଲନ୍ତୁ ଦେଖିବା ଆଜି କେଉଁ ପଟର କାମ ହେଉଛି। ଏଇ ପଟ ରୁମ୍ କାମ ହେଉଛି। ଏ ବନ୍ଧଟା ଏଇଠୁ ପୁରା ଉଠେଇ ଦିଆହେଲା। ଏଇଟା ବି ଚାଲିଛି ପ୍ଲାଷ୍ଟର। ଦେଖିବା ମୋ ମେସିନ୍ ରୁମ୍ଟା ସରିଲାଣି ନା ନାହିଁ। ଏଇ ରୁମ୍ଟା ଚାଲିଛି। ଏଠି ନନା ଖଡ଼ୁଛି, ନନା ବନଉଛନ୍ତି। ଆଉ ପ୍ଲାଷ୍ଟର ହେଇଗଲେ ବଢ଼ିଆ ହେବ। ଘରର ହାଲତ ପୁରା ଖରାପ। ନିଅ। ଟିକେ ଟିକେ ଖରା। ଓହୋ, ଛତା ଆଣିଲି। ଦେଖନ୍ତୁ କୋଉ ଭଳିଆ ଖରା। ଏଇଠି ପାଲଟେ ଯେଉଁ ଥିଲା, ତାକୁ ବାହାର କରିଦିଆଯାଇଛି। ମୋ ଭାଉଜ ଖରାରେ ଏବେ ରୋଷେଇ କରିବେ ଆଉ ମୁଁ ଏଇଠି ଛତା ଧରିକି ଛିଡ଼ା ହେଇଛି। ଭାଉଜ, ନିଅ ଏଇଟା। ମୁଁ ଏଇଠି ଛତା ଧରିକି ଛିଡ଼ା ହେଇଛି। ଭାଉଜ ରୋଷେଇ କରିବେ, ଖରା ହେଇଛି ନା, ତ ମୁଁ ଛତା ଧରିକି ଛିଡ଼ା ହେଇଛି। ମନ ବହୁତ ଦୁଃଖ ମୋର। ହଁ, ଆଜି କୁହନି, ତମ ହାତ ଖଣ୍ଡେଇ ଯାଇଛି କି? ମାଲୋ ମା, ଠାକୁର ବଞ୍ଚେଇ ଦେଲେ ଆଜି ନା ନାଇଁ?
ଏମିତି ବୁନୁ ବେଳକୁ ଏମିତି ତାର ଖୋଲିଥିଲି।
ସେଇପା।
ମନକୁ ଯେତେବେଳେ କରେଣ୍ଟ ମାରିଥିଲା।
ହଁ ବା।
କାଇଁ ମୋ କତିରେ ରହିଲେ ଟାଇମ୍ ୱେଷ୍ଟ ହବ।
କ'ଣ ପାଇଁ ଆଉ ଖରା ହେଉଛି ଦେଖିଲ କେମିତି? ଗୋଟେ କପଡ଼ାଟେ ଦେଇଦେବେ କି? ଚୁଲାଟେ।
ଦଉଛି ବା, ଖରାଟା ଆଉ ଜଣା ପଡୁନି।
ନାଇଁ, ମଝି ତେଲଟା ଇଏ ହେଉନି। ଆଉ ଟିକେ ଜାଳଟା ଅବାଗିଆରେ। ହଁ, ସେମିତି ସେମିତି ରଖ। କାଠଟା ମଝିରେ ରଖିଦେଲ ଯେ। ଭାଲ ଶୁଖି ଯାଇଥିଲା ଲୋ ଭାଉଜ।
ମୋ ଦେହଟା ଥରୁଛି ମାନେ।
ମୋ ଦେହରେ ଜୀବନ ନାହିଁ ହେଲେ ମୁଁ ସବୁବେଳେ ଝାଳ ଦେଖିପାରୁଛନ୍ତି। ଗରମରେ ଭାଉଜ ବସିକି ତାଙ୍କର ରୋଷେଇ କରୁଛନ୍ତି, ମୁଁ ଛତା ଧରିକି ଛିଡ଼ା ହେଇଛି। ଆଉ କ'ଣ କରିବା, ମିସ୍ତ୍ରୀ ଆସିଛନ୍ତି ନା, ଖାଇବେ କ'ଣ ନ କଲେ। ଆଉ ଆଇଁଷ ନା, ଆଜି ନନଭେଜ୍ ହେଉଛି, ଚିକେନ୍ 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 ନା ଭାଉଜ? ଚିକେନ୍ ତ।
ଝିଅ, କିଏ ଫୋନ୍ କଲା ଲୋ?
ହେତେରିଆ।
ଏଇ ଯୋଉ ହାଲୋଜିନ ଲାଇଟଟା ନୁହେଁ କି, ସେଇଟା ସଞ୍ଜୟ କନେକ୍ସନ କରିଦେଇକି ଯାଇଥିଲେ।
ବହୁତ ହାଲତ ମୋ ମନ ବି ବହୁତ ଦୁଃଖ ଫ୍ରେଣ୍ଡ।
ଇଏ କଣ ତ ତାଙ୍କ କତିରେ ମାନେ ଦୁଶୁନଥିଲା ନନାଙ୍କୁ, ସେ ଟର୍ଚ ମାରିକି ଇଏ କରିଥିଲେ ତ ସୁକାନ୍ତ ମୋର କହିଲେ, ଆମର ଏଇଟା ଦେଇଦିଅ, ସେ ଫିଟିଂ କରିଦେଇଛନ୍ତି, ଖାଲି ଦେଇଦବ। ଇଏ କଣ କରିছে ଦେଇ
କହିବି ଆପଣମାନଙ୍କୁ ପରେ। ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମେଡ଼ିକାଲ। ତ ଫ୍ରେଣ୍ଡ, ଜାଣିଛନ୍ତି ନା, ଆଜି ଘରେ ବହୁତ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା, ଘଟି ଯାଇଥିଲା ବି କହିଲେ ଚଳେ। ଆଉ ମାନେ ଆମର ଏମିତିରେ ଘର କାମ ହେଉଛି, ଆପଣମାନେ ଦେଖିଲେ। ଆଉ ତ ପୁଅ ଆମର ଏଠି କ'ଣ କି, ସେ ସେପଟୁ କେବେ ବି ଯାଏନି, ମାନେ କାମ ହେଉଛି ବୋଲି ଦେଖିବ ବୋଲି ଯାଇଥିଲା। ତ ଦେଖିବ ବୋଲି ଯାଇଥିଲା, ଲାଇଟ୍ ଗୋଟେ ଥୁଆ ହେଇଥିଲା, ତ ଭାଇ ତାକୁ ଲଗେଇବ ବୋଲି କହିଲା, କିନ୍ତୁ ଲଗେଇ ନଥିଲା। ତ ସିଏ ତାର କାମ କରୁଛି, ୱାରିଂ କାମ। ତ ସିଏ ଘର କାମ ହେଉଛି ବୋଲି, ଅନ୍ଧାର ହେଉଛି ବୋଲି ସେ ଲଗେଇବ ବୋଲି ସେଇଠି ରଖିଦେଇକି ଯାଇଛି। ସେ ଭୁବନ ଯାଇଥିଲା, ତ ଅନ୍ଧାର ହେଉଛି ବୋଲି ପୁଅକୁ ଭାଉଜ ମୁଁ କହିଲୁ ଟିକେ ଲଗେଇଦେ। ସେ ଲଗେଇ ଦେଇକି ଯାଇକି ସେଇଠି ଛିଡ଼ା ହେଇଛି, ଲାଇଟ୍ ପାଖରେ ଯାଇକି ଛିଡ଼ା ହେଇଛି। ନନାଙ୍କ ସାଙ୍ଗରେ କ'ଣ କେମିତି କଥା ହେଉଛି, ଘର କାମ କେତେ କ'ଣ ଲାଗିବ ବୋଲି ଛିଡ଼ା ହେଇଛି। ଆମର ଚେୟାରଟା କ'ଣ ହେଇଛି କି, ଘୁଞ୍ଚେଇ ଦେଲା ବେଳକୁ ତା ଆଡ଼କୁ ଟିକେ ମାନେ କେଉଁଠି କ'ଣ କେମିତି ସର୍ଟ ଥିଲା, ପୁରା ଲାଗିଗଲା କରେଣ୍ଟ ଯେ ବିଶ୍ୱାସ କରିବେନି ଫ୍ରେଣ୍ଡ, ମାନେ ମୋ ଜୀବନ ସେଇଠି ପୁରା ଅଧା ହେଇଗଲା।
ଆମ ପୁଅକୁ ଦେଖିକି ମାନେ ସେମିତି ସେ ଟାଙ୍ଗି ହେଇକି ରହିଥାଏ। କ'ଣ କହିବି ଫ୍ରେଣ୍ଡ ମାନେ, କହିଲା ବେଳକୁ ତ ସେ ସେଇଠି ମାନେ ମୋ ଭାଉଜ ନଥିଲେ ଆଜି ଜୀବନ ଆମ ପୁଅର ସେଇଠି ପୁରା ଯାଇଥାନ୍ତା ହାରି। ତ ମୋ ଭାଉଜ ଏଠୁ ଆସିଲେ, ମୁଁ ଏପଟେ ଧାଇଁଛି, ସେ ସେପଟରେ ଧାଇଁଛନ୍ତି। ତ ସେପଟରୁ ଭାଉଜ ଯାଇକି ତାର ଖୋଲିଦେଲେ। ତ ତାର ଖୋଲିଦେଲା ପରେ ଟାଣି ଆଣିଲେ, ସୁଇଚ୍ ମାରିକି ତାରଟାକୁ ଟାଣି ଆଣିଲେ। ଟାଣି ଆଣିଲା ପରେ ଏପଟରେ ଆମ ପୁଅ ତଳେ ଖସି ପଡ଼ିଲା। ଯାଉ ତାକୁ ଏବେ ମେଡ଼ିକାଲ ନେଇକି ଆସିଛୁ, ସୁକିନ୍ଦା ମେଡ଼ିକାଲ।
ଏତେ ଗରମ ଲାଗୁଛି, ଦେଖି କି ଗରମ, ପୁରା ଗାଧେଇ ପଡ଼ିଲିଣି। ଦେହ ଭଲ ଲାଗୁଛି ଟିକେ?
ଘରକୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା? ଆଜିର ଦିନଟି ତ ବହୁତ ଖରାପ ଥିଲା, ଖାସ କରି ଆମ ପୁଅର ଦିନଟି ବହୁତ ଖରାପ ଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଭଲ ହେଇକି ଆସିଲା। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।